12 ଘଣ୍ଟା ଯାଇ 24 ଘଣ୍ଟା ବିତିଲା, ପ୍ରମାଣ ଦେଇପାରିଲେନି ସୌମ୍ୟରଞ୍ଜନ ପଟ୍ଟନାୟକ। ଅନୁଭବ ପଟ୍ଟନାୟକ ଦେଇଥିଲେ ଚ୍ୟାଲେଞ୍ଜ। ଆଲେଖ୍ୟରେ କରିଥିବା ଅଭିଯୋଗ ପ୍ରମାଣ କରି ନ ପାରିଲେ ରାଜ୍ୟବାସୀଙ୍କ ଆଗରେ ମିଛୁଆ ହେବେ ସୌମ୍ୟ। ଆଲେଖ୍ୟରେ ସୌମ୍ୟ ଲେଖିଥିଲେ କି ମିଛ କଥା, ହଟଚମଟ ପାଇଁ ନେଇଥିଲେ କି ମିଛର ସାହାରା। ସୌମ୍ୟଙ୍କ ଆଲେଖ୍ୟ ପରେ ଅନୁଭବ ପଟ୍ଟନାୟକ କରିଥିଲେ ଖୋଲା ଚ୍ୟାଲେଞ୍ଜ। ଦୈନିକ ସମ୍ବାଦରେ ସୌମ୍ୟଙ୍କ ଆଲେଖ୍ୟକୁ ନେଇ ଚ୍ୟାଲେଞ୍ଜ କରିଥିଲେ ଅନୁଭବ। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ 5ଟି ସଚିବ କେଉଁଠି କହିଥିଲେ, ତାର ପ୍ରମାଣ ଦେବାକୁ ଅନୁଭବ ସୌମ୍ୟଙ୍କୁ ଆହ୍ୱାନ କରିଥିଲେ। ସୌମ୍ୟଙ୍କ ଟିଭି ଚ୍ୟାନେଲ ଓ ଖବରକାଗଜରେ 12 ଘଣ୍ଟା ମଧ୍ୟରେ ଏହା ପ୍ରସାରଣ ଓ ପ୍ରକାଶ କରିବାକୁ ମଧ୍ୟ ଆହ୍ୱାନ ଦେଇଥିଲେ ଅନୁଭବ ପଟ୍ଟନାୟକ। 5ଟି ସଚିବଙ୍କ ଗସ୍ତ ଖର୍ଚ୍ଚ ନେଇ ମଧ୍ୟ ସୌମ୍ୟରଞ୍ଜନଙ୍କୁ ଅନୁଭବ ଚ୍ୟାଲେଞ୍ଜ କରିଥିଲେ। ଗସ୍ତ ଖର୍ଚ୍ଚ ସମ୍ପର୍କରେ କୌଣସି ପ୍ରମାଣ ଅଛି କି ବୋଲି ପ୍ରଶ୍ନ କରିଥିଲେ ଅନୁଭବ। 5ଟି ସଚିବ ନିଜ ପରିବାରକୁ ଭେଟିବା ପାଇଁ ଓଡ଼ିଶା ବୁଲୁନାହାନ୍ତି, ସେ ଲୋକଙ୍କୁ ଭେଟୁଛନ୍ତି, ସେମାନଙ୍କ ଆପତ୍ତି ଅଭିଯୋଗ ଗ୍ରହଣ କରୁଛନ୍ତି। ଖଣ୍ଡପଡ଼ାରୁ ସର୍ବାଧିକ ଅଭିଯୋଗ ପତ୍ର ପାଇଛନ୍ତି 5ଟି ସଚିବ। ଏହା ସୂଚାଇ ଦେଉଛି ଯେ ସୌମ୍ୟଙ୍କ ଉପରୁ ଖଣ୍ଡପଡ଼ାବାସୀ ବିଶ୍ୱାସ ହରାଇ ସାରିଲେଣି। ଏହା ସୌମ୍ୟଙ୍କୁ ବାଧୁଛି, ଯେଉଁଥିପାଇଁ ସୌମ୍ୟ ନିଜ ଖବରକାଗଜ ମାଧ୍ୟମରେ ରାଗ ସୁଝାଇବାକୁ ଉଦ୍ୟମ କରୁଛନ୍ତି। ତେବେ 12 ଘଣ୍ଟା ଯାଇ 24 ଘଣ୍ଟା ବିତିଲା, କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ପ୍ରସଙ୍ଗକୁ ନେଇକି ଅନେକ ଅଭିଯୋଗ କରୁଥିଲେ ଏବଂ ପ୍ରଳାପ କରୁଥିଲେ, ତାର ପ୍ରମାଣ ରଖିପାରିଲେ ନାହିଁ। ହଟଚମଟ ପାଇଁ ସେ ମିଛର ସାହାରା ନେଇଥିଲେ କି? ଏବଂ ନିର୍ବାଚନ ପୂର୍ବରୁ ଯେହେତୁ ଅନେକ ଅଭିଯୋଗ ସେ ହଠାତ୍ ସାମ୍ନାକୁ ଆଣୁଛନ୍ତି, ଏହା ପଛରେ ବ୍ଲାକମେଲିଂ ଥାଇପାରେ କି? ଯେଉଁ ସନ୍ଦେହ କରାଯାଉଥିଲା ତା ପ୍ରକୃତରେ ସତ କି? ଏବଂ ଯେହେତୁ ସେ ସତ୍ୟତାର ପ୍ରମାଣ ଦେଇପାରି ନାହାନ୍ତି, ତେଣୁ ରାଜ୍ୟବାସୀଙ୍କ ସାମ୍ନାରେ ସେ ମିଛୁଆ ବୋଲି ସାବ୍ୟସ୍ତ ହୋଇଛନ୍ତି, ଏକଥା କହିଛନ୍ତି ବିଜେଡି ନେତା ଅନୁଭବ ପଟ୍ଟନାୟକ। ଯେହେତୁ ନିକଟରେ 5ଟି ସଚିବଙ୍କ ଗସ୍ତ ସମୟର ଖର୍ଚ୍ଚକୁ ନେଇକି ସୌମ୍ୟରଞ୍ଜନ ପଟ୍ଟନାୟକ ଅନେକ ପ୍ରଶ୍ନ ଛିଡ଼ା କରାଇଥିଲେ। ଏହା ସହିତ ଗସ୍ତ ସମୟରେ 5ଟି ସଚିବ କୁଆଡ଼େ କହିଥିଲେ ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜ୍ୟବାସୀ ଦେଖିବାକୁ ଚାହୁଁଛନ୍ତି। ତେବେ ଏହାର ଯଦି ପ୍ରକୃତରେ ସତ୍ୟତା ରହିଛି, ସେ ସମ୍ପର୍କିତ ଭିଡିଓ ଦାଖଲ କରନ୍ତୁ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆହ୍ୱାନ ଦେଇଥିଲେ ଅନୁଭବ ପଟ୍ଟନାୟକ ଏବଂ 12 ଘଣ୍ଟାର ମଧ୍ୟ ସମୟ ଦେଇଥିଲେ ସେ। ଯେମିତି ନିଜର ଖବରକାଗଜରେ ସେ 15 ଦିନ ଭିତରେ ଦୁଇ ଦୁଇଟି ଆଲେଖ୍ୟ ପ୍ରକାଶ କରିପାରୁଛନ୍ତି, ତେବେ ସେ ଆଲେଖ୍ୟରେ କେତେ ସତ୍ୟତା ରହିଛି ତାର ତଥ୍ୟ ପ୍ରମାଣ ଏସବୁକୁ ନିଜର ଖବରକାଗଜ ଏବଂ ଶୋ ଟିଭି ଚ୍ୟାନେଲରେ ପ୍ରସାରଣ କରନ୍ତୁ ବୋଲି ମଧ୍ୟ ଅନୁଭବ ପଟ୍ଟନାୟକ ଖୋଲାଖୋଲି ଆହ୍ୱାନ ଦେଇଥିଲେ। ଯେହେତୁ ସମୟ ସୀମା ସରିଛି ବା ଡେଡଲାଇନ୍ ସରିଛି, 12 ଘଣ୍ଟା ନୁହେଁ 24 ଘଣ୍ଟା ବିତିଯାଇଛି, ଗୋଟେ ଦିନ ବିତିଛି, ଏପର୍ଯ୍ୟନ୍ତ କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ସେ ଉଠାଇଥିବା ଅନେକ ଅଭିଯୋଗ ଏବଂ ଯେଉଁ ପ୍ରଶ୍ନ ଛିଡ଼ା କରାଇଥିଲେ ତାର ଗୋଟିଏ ମାତ୍ର ସତ୍ୟତା ପ୍ରମାଣ ଏସବୁ କିଛିକୁ ଦାଖଲ କରିପାରିନାହାନ୍ତି, ଉପସ୍ଥାପନ କରିପାରିନାହାନ୍ତି। ତେଣୁ ଏହା ଚର୍ଚ୍ଚା ହେଉଛି ଏବଂ ଏହା ରାଜ୍ୟବାସୀ ଜାଣୁଛନ୍ତି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ମିଛ କହି ଲୋକଙ୍କୁ ଠକୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଚିନ୍ମୟ ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, 12 ଘଣ୍ଟା ଯାଇକି 24 ଘଣ୍ଟା ବିତିଲା, କିନ୍ତୁ ଏପର୍ଯ୍ୟନ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ କୌଣସି ପ୍ରମାଣ ଦେଇପାରିଲେ ନାହିଁ, କାହିଁକିନା କାଲି ଅନୁଭବ ପଟ୍ଟନାୟକ ସୌମ୍ୟ ପଟ୍ଟନାୟକଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିଲେ।
ଦେଖନ୍ତୁ, ଖଣ୍ଡପଡ଼ାର ଦୁଇ ନେତା, ଜଣେ ହେଉଛନ୍ତି ଅନୁଭବ ପଟ୍ଟନାୟକ ଆଉ ଜଣେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଉ ତାଙ୍କର ଆଲେଖ୍ୟ ଲେଖିଥିଲେ ତାଙ୍କର ଗଣମାଧ୍ୟମରେ ଏବଂ ସେଥିରେ ସେ ଯୋଉ ଅଭିଯୋଗ କରିଥିଲେ ବା ତାଙ୍କ ଲେଖାରେ ଯାହା ସ୍ପଷ୍ଟ ଭାବରେ ଥିଲା, ସେଇ କଥାକୁ ନେଇକି ଅନୁଭବ ପଟ୍ଟନାୟକ, ପୂର୍ବତନ ଖଣ୍ଡପଡ଼ାର ବିଧାୟକ, ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ। କହିଲେ ସୌମ୍ୟ ପଟ୍ଟନାୟକ ଯଦି ସତ୍ସାହସ ଅଛି ଏବଂ ଚ୍ୟାଲେଞ୍ଜ ଦଉଛି, ସେ 12 ଘଣ୍ଟା ଭିତରେ ଆର ସତ୍ୟତାର ପ୍ରମାଣ ଦିଅନ୍ତୁ। ଯଦି ସେ ତାର ସତ୍ୟତାର ପ୍ରମାଣ ନ ଦେଇପାରିବେ, ସେ ଜଣେ ମିଛୁଆ। ଏକଥା ବାରମ୍ବାର ପ୍ରମାଣିତ ହୋଇଛି, ପୁଣି ଥରେ ମଧ୍ୟ ପ୍ରମାଣିତ ହବ। କିନ୍ତୁ ଆକୁ ନେଇକି ଯଦି ଦେଖିବେ, ସୌମ୍ୟ ପଟ୍ଟନାୟକ ବର୍ତ୍ତମାନ ସୁଦ୍ଧା ନୀରବ ଅଛନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଏବଂ ପ୍ରକୃତରେ ସେ ଯେ ଯାହା ଲେଖିଛନ୍ତି ତାଙ୍କ ଆଲେଖ୍ୟରେ, ସେଇଟା ଯଦି ମିଛ ଲେଖିଛନ୍ତି, ଏକଥା ମଧ୍ୟ ଧୀରେ ଧୀରେ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚି ସାରିଲାଣି ଏ ଖବର। ଏବଂ ଯୋଉଥିପାଇଁ କି ଅନୁଭବ ପଟ୍ଟନାୟକ ମଧ୍ୟ କିଛି ସମୟ ପୂର୍ବରୁ ଆମକୁ ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ବାଇଟରେ, ସେ ସିଧାସଳଖ କହିଥିଲେ, ଯେହେତୁ ସବୁବେଳେ ସେ ନିଜର ସ୍ୱାର୍ଥ ପୂରଣ କରିବା ପାଇଁ ସୌମ୍ୟରଞ୍ଜନ ପଟ୍ଟନାୟକ ମିଛର ସାହାରା ନିଅନ୍ତି ଏବଂ ସେଥିରେ ତାଙ୍କ ପେପରକୁ ସେ ୟୁଜ କରନ୍ତି ଏବଂ ଯୋଉଥିପାଇଁ କି ଲୋକଙ୍କ କତିରେ ମିଛ ଖବର ପ୍ରଚାର କରିବା ହଉଛି ତାଙ୍କର ଗୋଟେ ଧର୍ମ। ତାଙ୍କର ହଉଛି ଯେ ତାଙ୍କ ସ୍ୱାର୍ଥ ଯେତେବେଳେ ପୂରଣ ନ ହେଇପାରୁଛି, ସେ ମିଛର ସାହାରା ନେଉଛନ୍ତି। ଏବଂ ଯୋଉ କଥା ସିଏ କହିଛନ୍ତି 5ଟି ସଚିବଙ୍କୁ ନେଇକି ଏବଂ ସିଧାସଳଖ ଅନୁଭବ ପଟ୍ଟନାୟକ ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ, ଯଦି ଆପଣଙ୍କ କତିରେ ପ୍ରମାଣ ଅଛି ସେ କୋଉଠି କହିବାର, ତାହେଲେ ଆପଣ ଦିଅନ୍ତୁ, ନହେଲେ ଯୋଉଭଳିଆ ଭାବରେ ଆପଣ ଜାଣିଥିବେ ଅନେକ ସମୟରେ ରାଜନୈତିକ ଯୋଉ ଚର୍ଚ୍ଚାଟା ଗୋଟେ ଚା ଖଟିରେ ଗୁଲି ଖଟିରେ ଗୋଟେ ଚର୍ଚ୍ଚା ହୁଏ, ବିଭିନ୍ନ ଗୋଟେ ଦିଗ ଥାଏ ଆଉ ଗୋଟେ ଦିଗ, କିନ୍ତୁ ଚର୍ଚ୍ଚା ହୁଏ ଆଉ ଗୋଟେ ଦିଗ। ତେଣୁ ଜଣେ ଜଣେ ଲୋକ ତାଙ୍କର ନିଜର ସ୍ୱାର୍ଥ ପାଇଁ ଯୋଉଭଳିଆ ଭାବରେ ବୟାନ ଦିଅନ୍ତି, ଓଡ଼ିଶାବାସୀଙ୍କୁ ଭ୍ରମିତ କରନ୍ତି, ସେଥିରୁ ନିବୃତ୍ତ ରହିବା ପାଇଁ ଅନୁଭବ ପଟ୍ଟନାୟକ ସିଧାସଳଖ ସୌମ୍ୟ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରିଥିଲେ ଏବଂ ଯୋଉ ଚ୍ୟାଲେଞ୍ଜ ଆଜି ଯଦି ଦେଖିବେ ତାର 12 ଘଣ୍ଟା ଯାଇକି 24 ଘଣ୍ଟା ହେଲାଣି, କିନ୍ତୁ ଆର ଉତ୍ତର ମଧ୍ୟ ସୌମ୍ୟ ପଟ୍ଟନାୟକଙ୍କ ପାଖରୁ ମିଳିପାରିଲା ନାହିଁ।
ଚିନ୍ମୟ, ଯାହା ଅନୁଭବ ପଟ୍ଟନାୟକ କାଲି ଅଭିଯୋଗ ଆଣୁଥିଲେ ଯେ 15 ଦିନ ଭିତରେ ସ୍ୱ ଖବରକାଗଜରେ ଦୁଇ ଦୁଇଟି ଆଲେଖ୍ୟ ସେ ପ୍ରକାଶ କରିଛନ୍ତି, ଯାହାର ତିଳମାତ୍ର ସତ୍ୟତା ନାହିଁ, ଯଦି ସତ୍ୟତା ଅଛି ପ୍ରମାଣ ଦିଅନ୍ତୁ। ଏବଂ ଗୋଟେ ସେ ଡିପ୍ରେସନର କଥା କହୁଥିଲେ, ବୋଧହୁଏ ସୌମ୍ୟରଞ୍ଜନ ପଟ୍ଟନାୟକ ହତାଶା ଭିତରେ ଗତି କରୁଛନ୍ତି ଏବଂ ତାଙ୍କୁ ଦଳରେ ସେତିକି ଗୁରୁତ୍ୱ ମିଳୁନାହିଁ, ନିଜ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ାବାସୀ ମଧ୍ୟ ତାଙ୍କୁ ପସନ୍ଦ କରୁନାହାନ୍ତି, କୁଶପୁତ୍ତଳିକା ସେଠି ତାଙ୍କର ଦାହ ହେଉଛି ଏବଂ ଏସବୁକୁ ନେଇକି ସେ ମାନସିକ ସ୍ତରରେ ବ୍ୟତିବ୍ରସ୍ତ ହୋଇପଡ଼ିଛନ୍ତି, ଏକଥା ମଧ୍ୟ ଅନୁଭବ ପଟ୍ଟନାୟକ ଅଭିଯୋଗ ଆଣିଥିଲେ।
ଦେଖନ୍ତୁ, ଆପଣ ଜାଣିଥିବେ ସୌମ୍ୟ ପଟ୍ଟନାୟକଙ୍କର ରାଜନୈତିକ କ୍ୟାରିୟରକୁ ଆପଣ ଯଦି ଦେଖିବେ, ସେ ବାରମ୍ବାର ନିଜ ସ୍ୱାର୍ଥ ପାଇଁ ଦଳ ଅଦଳ ବଦଳ କରନ୍ତି। ତା ସହିତ ଯୋଉଠି ତାଙ୍କର ସ୍ୱାର୍ଥ ଶେଷ ହୋଇଯାଏ ସେଇ ଦଳକୁ ସେ ସମାଲୋଚନା କରନ୍ତି, ଦଳ ନେତୃତ୍ୱକୁ ମଧ୍ୟ ସମାଲୋଚନା କରନ୍ତି। କଂଗ୍ରେସରେ ଆପଣ ଜାଣିଥିବେ, କଂଗ୍ରେସରୁ ଯେତେବେଳେ ତାଙ୍କୁ ବହିଷ୍କାର କରାଯାଇଥିଲା ସେ ସମୟରେ ଆପଣ ଜାଣିଥିବେ ଯେ କାହିଁକି ତାଙ୍କୁ ବହିଷ୍କାର କଲା, ସେ ବାରମ୍ବାର କହୁଛନ୍ତି, କିନ୍ତୁ ସେ ଗୋଟେ ସମାନ୍ତରାଳ ସଂଗଠନ ଚଲାଉଥିଲେ ଏବଂ ତା ସହିତ କଂଗ୍ରେସକୁ ନେଇକି ବିଭିନ୍ନ ମତ ସୃଷ୍ଟି କରୁଥିଲେ, କଂଗ୍ରେସରେ ବିଭ୍ରାନ୍ତ ସୃଷ୍ଟି କରୁଥିଲେ, ଯୋଉଥିପାଇଁ କଂଗ୍ରେସ ପକ୍ଷରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ନିଜେ ଯେତେବେଳେ ମଧ୍ୟ ଦଳ ଗଲେ ତାକୁ ମଧ୍ୟ ଲୋକ, ଓଡ଼ିଶା ଲୋକ ବିଶ୍ୱାସକୁ ନେଲେନି। ବିଜେପିରେ ଥିଲେ ମଧ୍ୟ ସେଇଭଳିଆ, ଏନସିପିରେ ଥିଲେ ମଧ୍ୟ ସେମିତି କରିଥିଲେ। କିନ୍ତୁ ସୌମ୍ୟ ପଟ୍ଟନାୟକଙ୍କର ଯେ କେବଳ ଯେ ଅନୁଭବ ପଟ୍ଟନାୟକ ନୁହେଁ, ଆପଣ ଯଦି ଦେଖିବେ ବିରୋଧୀ ଦଳର ଯିଏ ବରିଷ୍ଠ ବିଧାୟକ, ଯିଏ ରାଜନେତା, 6 6 ଥର ବିଧାୟକ ସୁରେଶ ରାଉତରାୟ ମଧ୍ୟ ସିଧାସଳଖ କହିଛନ୍ତି ସୌମ୍ୟ ପଟ୍ଟନାୟକଙ୍କୁ ନେଇକି। ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ବାରମ୍ବାର ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ ସେଥିରେ ମଧ୍ୟ ରାଜନୈତିକ ସମୀକ୍ଷକ ମାନେ ମଧ୍ୟ କହୁଛନ୍ତି ଯେ ସୌମ୍ୟ ପଟ୍ଟନାୟକ କହୁଛନ୍ତି ଜଣେ ସ୍ୱାର୍ଥ, ତାଙ୍କ ସ୍ୱାର୍ଥ ଯୋଉଠି ସରିଯିବ
ଚିନ୍ମୟ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଅନୁଭବ ପଟ୍ଟନାୟକ ବିଜେଡି ନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣ 12 ଘଣ୍ଟାର ସମୟ ଦେଇଥିଲେ, କିନ୍ତୁ 12 ଘଣ୍ଟା ଯାଇକି 24 ଘଣ୍ଟା ବିତିଲା ଶ୍ରୀ ପଟ୍ଟନାୟକ, ଏପର୍ଯ୍ୟନ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ଆଲେଖ୍ୟ ପ୍ରକାଶ କରିଥିଲେ ଏବଂ ଯେଉଁ ଭିଡ଼ିଓ କଥା କହୁଥିଲେ ତାର ଗୋଟିଏ ବା ଟିକିଏ ବି ସେ ପ୍ରମାଣ ଦେଇପାରି ନାହାନ୍ତି।
ମୁଁ ସେଇ କଥା ପ୍ରାରମ୍ଭିକ ଭାବରେ ଆରମ୍ଭରୁ ସେ କଥା କହିଛି କି ଜଣେ ଲୋକ ଯିଏକି ଜଣେ ସୁବିଧାବାଦୀ ସ୍ୱାର୍ଥବାଦୀ ଲୋକ, ସେ ସବୁବେଳେ ଲୋକମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ, ଖଣ୍ଡପଡ଼ା ଲୋକମାନଙ୍କୁ କିଭଳି ଭାବରେ ମିଛ କହିକିରି ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରନ୍ତି, ସେ ତାଙ୍କ ଆଲେଖ୍ୟ ମାଧ୍ୟମରେ ସେଇଭଳି ଭାବରେ ଚେଷ୍ଟା କରିଛନ୍ତି, ଯୋଉଟା କି ତାର ପ୍ରମାଣ ସେ ଦେଇପାରିଲେ ନାହିଁ। ତେଣୁ ନିଶ୍ଚିତ ଭାବରେ ସାରା ଓଡ଼ିଶା ଲୋକମାନଙ୍କ ଆଗରେ ସେ ଜଣେ ବର୍ତ୍ତମାନ ମିଛୁଆ ହିସାବରେ ସାବ୍ୟସ୍ତ ହେଲେ।
ସାର୍, ଆପଣ ଏହା ମଧ୍ୟ କହିଥିଲେ ଯେ ଯଦି ସେ ଦେଇପାରୁନାହାନ୍ତି ତାଙ୍କୁ ତ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରିଛନ୍ତି, କିନ୍ତୁ ଏଭଳି ଯେଉଁ ପ୍ରଳାପ ସେ କରୁଛନ୍ତି, 15 ଦିନ ଭିତରେ କିଛିଟା ଆଲେଖ୍ୟ, ଦୁଇ ଦୁଇଟି ଆଲେଖ୍ୟ ପ୍ରକାଶ କରୁଛନ୍ତି, ତାର କାରଣ କ'ଣ ହେଇଥାଇପାରେ? କିଛିଟା ଦିଗକୁ ଆପଣ ଫୋକସ୍ କରୁଥିଲେ, ଲୋକ ତାଙ୍କୁ ପସନ୍ଦ କରୁନାହାନ୍ତି, ଦଳରେ ତାଙ୍କର ଗୁରୁତ୍ୱ ନାହିଁ ବା ନିର୍ବାଚନ ଆଗକୁ ଅଛି ତାକୁ ନେଇକି ସେ ଏଭଳି କିଛିଟା ବ୍ଲାକମେଲିଂ କରିଥାଇ ପାରନ୍ତି, ଆଉ କ'ଣ କାରଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସିଏ ସବୁବେଳେ ନିଜ ସ୍ୱାର୍ଥ କଥା ସବୁବେଳେ ଦେଖନ୍ତି। ସିଏ ସବୁବେଳେ ଚାହାନ୍ତି କିଭଳି ଭାବରେ ନିଜକୁ ଆଗକୁ ନେବା ପାଇଁ। ତାଙ୍କର ସ୍ୱାର୍ଥ ଯେହେତୁ ହାସଲ ହେଇପାରି ନାହିଁ, ବର୍ତ୍ତମାନ ତାଙ୍କର ମୁଖ୍ୟ ଆଶା ମନ୍ତ୍ରୀପଦ ଲୋଭ, ସେ ମନ୍ତ୍ରୀପଦ ଲୋଭଟି ତାଙ୍କର ପୂରଣ ହେଇପାରିଲା ନାହିଁ, ସେଇଥିପାଇଁ ସେ ବର୍ତ୍ତମାନ ଉଦ୍ଗାରୀ ହଉଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ କଥା ଲେଖୁଛନ୍ତି, ଯୋଉ କଥା ଆମେ ବାରମ୍ବାର ଦେଖୁଛେ, ଗୋଟିଏ ଲେଖା ପରେ ଆଉ ଗୋଟିଏ ଲେଖା, ଏବଂ ତାହା ସ୍ପଷ୍ଟ ଭାବରେ ପ୍ରମାଣିତ ହଉଛି। ଆଉ ଦ୍ୱିତୀୟ କଥାଟି ହେଲା କି ଖଣ୍ଡପଡ଼ା ଲୋକ ମଧ୍ୟ ତାଙ୍କୁ ବର୍ତ୍ତମାନ ଜାଣିଗଲେଣି କି କିଭଳି ଭାବରେ ସେ ତାଙ୍କୁ ପ୍ରତାରଣା କରିଛନ୍ତି, ଲୋକମାନଙ୍କୁ ହଇରାଣ କରିଛନ୍ତି, ଲୋକମାନଙ୍କୁ ବିଶ୍ୱାସଘାତ କରିଛନ୍ତି, ଯୋଉଥିପାଇଁ 5P ସେକ୍ରେଟାରୀଙ୍କର ଯୋଉ କାର୍ଯ୍ୟକ୍ରମ ହେଲା, ସେ କାର୍ଯ୍ୟକ୍ରମରେ ସବୁଠାରୁ ଅଧିକା ପିଟିସନ ଖଣ୍ଡପଡ଼ାରୁ ହିଁ ପଡିଥିଲା। ସେଠୁ ସ୍ପଷ୍ଟ ପ୍ରମାଣିତ ହଉଛି କି ଖଣ୍ଡପଡ଼ା ଲୋକମାନେ ମଧ୍ୟ ତାଙ୍କ ଉପରେ ଆସ୍ଥା ହରେଇ ଦେଇଛନ୍ତି। ମାନେ ଯୋଉଭଳି ଭାବରେ ସେ 4.5 ବର୍ଷ ହେଲା, 5 ବର୍ଷ ହେଲା ଲୋକମାନଙ୍କ ପାଖରେ ପହଞ୍ଚି ନାହାନ୍ତି, ଦେଖା ଦର୍ଶନ ଦେଇନାହାନ୍ତି, କୌଣସି ପ୍ରକାର କାର୍ଯ୍ୟ କରିନାହାନ୍ତି, କୌଣସି ପ୍ରକାର ଅଞ୍ଚଳର ଉନ୍ନତି କରିନାହାନ୍ତି, ଲୋକ ସମ୍ପର୍କ ରଖିନାହାନ୍ତି, ଏ କଥା ସବୁ ଭଲ ଭାବରେ ଖଣ୍ଡପଡ଼ା ଲୋକ ଜାଣିସାରିଛନ୍ତି। ଏବଂ ସେ କଥା ମଧ୍ୟ ଓଡ଼ିଶାର ଲୋକ ବର୍ତ୍ତମାନ ବୁଝିଗଲେ କି କିଭଳି ଭାବରେ ତାଙ୍କର ପେପର, ନିଜ ପେପରକୁ ନିଜେ ଲେଖା ଲେଖି କିଭଳି ଭାବେ ଆୟୁଧ କରି ସେ ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି, ମିଛ କଥା କହିବାକୁ ଚେଷ୍ଟା କରୁଛନ୍ତି ଏବଂ ଅସତ୍ୟ କଥା କହିକିରି ଲୋକମାନଙ୍କର ମନରେ ଗୋଟେ ଏଭଳି ଭାବରେ ଗୋଟେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଅତିରଞ୍ଜିତ କରିକି ଲେଖିବା ପାଇଁ, ଯାହାର ତଥ୍ୟ ତାଙ୍କ ପାଖରେ ନାହିଁ। ଯଦି ତଥ୍ୟ ଥାନ୍ତା ତ ସେ ତ ଗୋଟେ ଏତେ ବଡ ମିଡିଆ ଏମ୍ପାୟାର ମାଲିକ, ସେ ଆରାମସେ ତାଙ୍କ ଖବରକାଗଜ ହଉ, ଟିଭି ମାଧ୍ୟମରେ, ଫଟୋ ମାଧ୍ୟମରେ ହଉ କିମ୍ବା ଭିଡିଓ ମାଧ୍ୟମରେ ହଉ, ସେ ଦେଖେଇ ପାରିଥାନ୍ତେ। ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ।
ମନଗଢା କଥା ଗୁଡ଼ିଏ ଲେଖି ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ସେ ଚେଷ୍ଟା କରିଛନ୍ତି ଏବଂ ଯେଉଁଥିପାଇଁ ସେ ଆଜି ଜଣେ ମିଛୁଆ ହିସାବରେ ସାବ୍ୟସ୍ତ ହେଇଛନ୍ତି।
ନିଶ୍ଚିତ ଭାବରେ 24 ଘଣ୍ଟା ବିତିଛି, 12 ଘଣ୍ଟାର ସମୟ ଦିଆଯାଇଥିଲା। ଯାହା କହିଛନ୍ତି, ଯାହା ଅଭିଯୋଗ ଆଣିଛନ୍ତି, ଯଦି ସେଥିରେ ସତ୍ୟତା ପ୍ରମାଣ ରହୁଛି ତାହେଲେ ରାଜ୍ୟବାସୀଙ୍କ ନିକଟରେ ପ୍ରକାଶ କରନ୍ତୁ। କିନ୍ତୁ ସୌମ୍ୟରଞ୍ଜନ ପଟ୍ଟନାୟକ ସେଭଳି କରିପାରିଲେ ନାହିଁ, ମିଛୁଆ ସାବ୍ୟସ୍ତ ହେଲେ। ଆପଣଙ୍କୁ ଧନ୍ୟବାଦ। ଅନୁଭବ ପଟ୍ଟନାୟକ, ବିଜେଡି ନେତା, ଆମ ସହିତ ଯୋଡ଼ି ହୋଇଥିଲେ। ଶ୍ରୀ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ଆମ ରିପୋର୍ଟର ଚିନ୍ମୟ ମହାପାତ୍ର ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ସୂଚନା ଦେଉଥିଲେ।